ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ। ତିନି ଜଣ ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପଣ୍ଡା ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ଏହାପରେ ତାତିଛନ୍ତି ଗାଁ ଲୋକେ। ଅଭିଭାବକ ଉତ୍ତ୍ୟକ୍ତ ଗାଁ ଲୋକେ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପୁରା ଖବର କ'ଣ ରହିଛି?
ନିହାତି ଭାବରେ ଅପୂର୍ବ, ଯେଭଳି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ପୁଣି ଗୁରୁଙ୍କ ନାଁରେ କଳଙ୍କ, ଏଭଳି ଘଟଣା ଯୋଉ ନୀଳଗିରି ସହର ଭିତରେ ଥିବା ନିଜଗଡ଼ ସୁପ୍ରା ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏ ଯୋଉ ଭାସ୍କର ଚନ୍ଦ୍ର ପଣ୍ଡା ନାମକ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକଙ୍କ ଦୀର୍ଘ ଦିନ ଧରି ଏଇ ଯୋଉ ଛାତ୍ରୀମାନଙ୍କୁ, ଚତୁର୍ଥ ପଞ୍ଚମ ଶ୍ରେଣୀ ଛାତ୍ରୀମାନଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇବା ଏବଂ ଏନେଇ ତାଙ୍କର ଯୋଉ ଦେହରେ ହାତ ମାରିବା ତଥା ଗେଲ କରିବା, ଏଇଭଳି ଅଭିଯୋଗ ଛାତ୍ରଛାତ୍ରୀ ମାନେ ଦଉଛନ୍ତି। ଏବଂ ତାଙ୍କ ଅଭିଭାବକ ମାନେ ଆଜି ବର୍ତ୍ତମାନ ସ୍କୁଲ ପରିସରରେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିବା ସହିତ ଏହାର ଜବାବ ମାଗିଛନ୍ତି, ଏଭଳି ଘଟଣା କରିବା ରହସ୍ୟ କଣ ବା ଏଭଳି ଘଟଣା ପଛର କାରଣ କଣ? ତେବେ ଅନ୍ୟ ପକ୍ଷରେ ଏହି ଅଭିଯୋଗକୁ ମୋଟାମୋଟି ଭାବରେ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି। ଏହା ଏକ ଚକ୍ରାନ୍ତ ବୋଲି ସିଏ ତାଙ୍କ ମତରେ ରଖିଛନ୍ତି। ତେବେ ମୋଟାମୋଟି ଭାବରେ ତଦନ୍ତ ହିଁ ଏକମାତ୍ର ଉପାୟ। ଯେଭଳି ଭାବରେ ଏଇ ଘଟଣା ଅଭିଯୋଗ ଆଣୁଛନ୍ତି ପ୍ରଧାନ ଶିକ୍ଷକଙ୍କ ନାଁରେ ଏଇ ଯୋଉ ଅଭିଭାବକ ମାନେ, ଏହାର ତଦନ୍ତ ହେଲେ ସଠିକ ତଥ୍ୟ ହିଁ ଜଣାପଡିବ। ଅପୂର୍ବ।
ତ ବିଶ୍ୱମ୍ବର, ବର୍ତ୍ତମାନ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଛି?
ଉତ୍ତେଜନା ଥିଲା କିଛି ସମୟ ପୂର୍ବରୁ, ଯଦିଓ ବର୍ତ୍ତମାନ ଉତ୍ତେଜନା ସେଭଳିଆ ପରିସ୍ଥିତି ନାହିଁ। ବର୍ତ୍ତମାନ ଟିକେ ଶାନ୍ତ ପରିବେଶ ଆସିଛି। ସ୍କୁଲ ବର୍ତ୍ତମାନ ସ୍ୱାଭାବିକ ହୋଇପାରିଛି, ସ୍କୁଲ ଚଳାଚଳ ସ୍ୱାଭାବିକ ହୋଇପାରିଛି। କିନ୍ତୁ କହିପାରିବା ନିହାତି ଭାବରେ ଏଇ ଘଟଣା ପରେ ସ୍କୁଲ ପରିସରରେ ନିହାତି ଭାବରେ କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି କେତେବେଳେ ବି ହୋଇପାରେ, ତାହା କୁହାଯାଇପାରେ।
ତେବେ ବିଶ୍ୱମ୍ବର, ଘଟଣା ନେଇ ବିଓ ବା ଡିଓଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଏପର୍ଯ୍ୟନ୍ତ ଆସିଲାଣି କି?
ହଁ, ବିଓଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ତେବେ ଏ ନେଇ ସେ ତଦନ୍ତ କରିବେ, ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନେବେ। ପ୍ରାଥମିକ ତଦନ୍ତ ପରେ ହିଁ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ସୂଚନା ଦେଇଛନ୍ତି।
ତେବେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିଲେ, ପ୍ରଧାନ ଶିକ୍ଷକ ସ୍ପଷ୍ଟ ଭାବେ କ'ଣ କହୁଛନ୍ତି?
ପ୍ରଧାନ ଶିକ୍ଷକ କହିବା କଥା କି ସିଏ ମୋ ଝିଅ ଠାରୁ ବି ସାନ ହବ, ନାତି ନାତୁଣୀ ବୟସରେ ସେ ପିଲାମାନେ ସବୁ ହେବେ। ତାଙ୍କ ସମ୍ପର୍କରେ ଏଭଳି ଯୋଉ ମତଟା ଆଣିଛନ୍ତି, ଏହା ନିହାତି ଭାବେ ଚକ୍ରାନ୍ତ ବୋଲି କହିଛନ୍ତି ସିଏ। ଏବଂ ଏଇ ଯୋଉ ଅଭିଯୋଗଟାକୁ ପୁରାପୁରି ଖଣ୍ଡନ କରିଛନ୍ତି। ତାଙ୍କ କହିବାର କଥା, ପିଲାମାନଙ୍କୁ ଖୁସିରେ ମୁଁ ଗେଲ କରେ, ତାହାର କୌଣସି ଏଭଳି ମନ୍ଦ ଉଦ୍ଦେଶ୍ୟ ନୁହେଁ। ଆଉ ଏଇ ଯୋଉ ମୋବାଇଲ କଥାଟା କହିଛନ୍ତି, ମୋବାଇଲରେ ଭିଡିଓ ଦେଖିବା କଥା କହିଛନ୍ତି, ପିଲାମାନେ ତାଙ୍କଠାରୁ ବାପା ମାଙ୍କ ପାଖରୁ ଯେମିତି ପିଲାମାନେ ମୋବାଇଲ ନେଇଛନ୍ତି, ସେ ସେଭଳି ହିଁ ମୋବାଇଲ ନେଇଛନ୍ତି। କିନ୍ତୁ ଏଇ ଯୋଉ ଉଦ୍ଦେଶ୍ୟମୂଳକ ଯୋଉ ଅଭିଯୋଗଟା ଆଣିଛନ୍ତି, ଅଭିଯୋଗ ପୁରାପୁରି ଭାବରେ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ଗୁରୁ ଶିଷ୍ୟଙ୍କ ନାଁରେ ଏଇ ଯୋଉ କଳଙ୍କ, ଏହା ନିହାତି ଭାବରେ ମିଥ୍ୟା। ଏଇ କଳଙ୍କକୁ ମୋ ନାଁରେ ମିଥ୍ୟା ଅଭିଯୋଗ କରାଯାଇଛି ବୋଲି ପ୍ରଧାନ ଶିକ୍ଷକଙ୍କ ମତ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଆସି ପହଞ୍ଚୁଛି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ତିନି ଜଣ ଛାତ୍ରୀ। ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପଣ୍ଡା ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ତେବେ ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପଣ୍ଡା।